ଯାଜପୁର ଜିଲ୍ଲାର ବ୍ୟାସନଗର କାଳୀ ମେଳଣ ଓଡ଼ିଶା ବିଖ୍ୟାତ। ଏହି ମେଳଣ ଦେଖିବା ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୁଅନ୍ତି। ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ, ଶାନ୍ତି କମିଟି ଓ ମା ଶ୍ୟାମାକାଳୀଙ୍କ ଭସାଣି ଓ ମେଳଣ ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ କେଏନ୍ଡିଏ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଚଳିତ ବର୍ଷ ଶ୍ୟାମା କାଳୀ ପୂଜାର ଆସନ୍ତା 31 ତାରିଖ ଭସାଣି ଉତ୍ସବ ପାଇଁ ଶାନ୍ତି କମିଟିର ସଭାପତି ତଥା ବ୍ୟାସନଗର ତହସିଲଦାର ଦେବାଶିଷ ରାଉତଙ୍କ ଅଧ୍ୟକ୍ଷତାରେ 17 ଗୋଟି ମେଢ଼ ବିଭିନ୍ନ ରାସ୍ତା ଦେଇ ପାଞ୍ଚଟି ଦିଗରୁ ଆସିବାର ପ୍ରସ୍ତୁତି ଶେଷ ହୋଇଛି। ଯାଜପୁର ରୋଡ ଆଦର୍ଶ ଥାନା ଆଇଆଇସି ଆଶିଷ କୁମାର ସାହୁ ବିଭିନ୍ନ ପୂଜା କମିଟିର ପ୍ରସ୍ତାବ ଅନୁଯାୟୀ ପାଞ୍ଚ ଗୋଟି ଦିଗରୁ ରୋଷଣୀ କରି ରାତି 10ଟା ମଧ୍ୟରେ ଚୋରଦା ମେଳଣ ପଡ଼ିଆରେ ପହଞ୍ଚିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ ଓ ସମ୍ପାଦକ ବିବେକାନନ୍ଦ ମହାନ୍ତି ଏହି ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ପ୍ରକ୍ରିୟା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିଗ ଗୋପବନ୍ଧୁ ଛକ ଦେଇ ଚୋରଦା, ବ୍ୟାଙ୍କ ଷ୍ଟ୍ରିଟ୍, ଆରିଆନ, ଗୋପବନ୍ଧୁ ନଗର, ରାଧାନାଥ ମାର୍ଗ, ଷ୍ଟେସନ ବଜାର ମେଢ଼ ଓ ଦ୍ୱିତୀୟ ରାସ୍ତା କୋପଣ୍ଡ ଓ ନ୍ୟୁ ମାର୍କେଟ ମେଢ଼ ସାଇ ମନ୍ଦିର ଦେଇ ଗୋପବନ୍ଧୁ ଛକ ଦେଇ ଓ ତୃତୀୟ ରାସ୍ତା ବିଏନ୍ଆର୍ ଷ୍ଟିଲ୍ ସିଟି, ଦଳା ଓ ନହକା ମେଢ଼ଗୁଡ଼ିକ ଟାଉନ ହଲ୍ ନହକା ରାସ୍ତା ଦେଇ ଚୋରଦା ବାଇପାସରେ ପହଞ୍ଚିବେ। ଠିକ୍ ସେହିପରି ଚତୁର୍ଥ ରାସ୍ତା ଧବଳଗିରି ମେଢ଼, ପାନ୍ଥକା ମେଢ଼ ଓ ସାପଗାଡ଼ିଆ ମେଢ଼ ଚୋରଦା ଛକ ଦେଇ ମେଳଣ ପଡ଼ିଆରେ ପହଞ୍ଚିବେ। ତତ୍ସହିତ ପଞ୍ଚମ ରାସ୍ତା ଗୋଲେଇ ଛକ ଦେଇ କହ୍ନେଇପୁର ମେଢ଼ ଓ ଚାନ୍ଦମା ମେଢ଼ ସିଧା ମେଳଣ ପଡ଼ିଆରେ ପହଞ୍ଚିବେ। ଏଥିସହିତ ବାଇପାସ୍ ଠାରେ ବନ୍ଧୁ ମିଳନ ସଭା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି।
ବହୁତ ରୁଟ୍ ଉପରେ ଆମେ ଭାରି ଚିନ୍ତାର ବିଷୟ ଥିଲା, କାରଣ ଆମେ ଚାରିଟା ରୁଟ୍ ନେବା ସହିତ ପଞ୍ଚମ ରୁଟ୍ ବି ବାହାର କରାଗଲା। କୋପଣ୍ଡ ଏବଂ ନ୍ୟୁ ମାର୍କେଟ ଅନ୍ୟ ରୁଟ୍ରେ ଆସିବେ ନୂଆ ଲେବୁଲ କ୍ରସ୍ ସାଇ ମନ୍ଦିର ଦେଇକି, ଆଉ ଆପଣଙ୍କର ଷ୍ଟିଲ୍ ସିଟି, ଦଳା, ନହକା, ଇଏ ନହକା ବାଇପାସ୍ ଦେଇକି ଆସିକି କେଟିଲ ଛକରେ ପହଞ୍ଚିବେ। ତାପରେ ଧବଳଗିରି ସାଇଟ୍ରୁ ଆପଣଙ୍କର ପାନ୍ଥିକା ଏବଂ ଆପଣଙ୍କ ଧବଳଗିରି, ସାପଗଡ଼ିଆ ଷ୍ଟାଡିୟମ ରୋଡ଼, ଏମାନେ ଚୋରଦା ଛକରେ ହେବେ। ଏଇ ଯେଉଁ କହ୍ନେଇପୁର, ଚାନ୍ଦମା, ସେମାନେ ଡାଇରେକ୍ଟ ଆସିକି କାଳୀ ମେଲଣ ପ୍ରବେଶ କରିବେ। ଆମେ ଯେଉଁ ଚିନ୍ତା ଥିଲୁ, 3 ଘଣ୍ଟା ଧରି ତହସିଲଦାରଙ୍କର ଅଧ୍ୟକ୍ଷତାରେ ଶାନ୍ତିଗଡ଼ ସଭାରେ ବହୁତ ବିତର୍କ କରାଗଲା, ଆଲୋଚନା କଲା, କଡ଼ାକଡ଼ି ଆଇନ ଭାବରେ କରାଯିବ, ସବୁ ପୂଜା କମିଟି ମାନେ କୋଅପରେସନ କରିବେ। ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଯେଉଁ ସମାବେଶ ହେବ କାଲି ଗଣ ଉତ୍ସବରେ, ଆମେ ଆଶା କରୁଛୁ ଏଥର ପ୍ରଶାସନ ଏକଦମ ତତ୍ପର ଅଛି। ସଭାପତିଙ୍କ ନେତୃତ୍ୱରେ ଆଇଏସ୍ଙ୍କର ଦକ୍ଷତା ନିଶ୍ଚିତ ହେବ। ଯଦି ବର୍ଷା ଆମକୁ ବାଧକ ନ ସଜାଏ, 31 ଦିନ ଏ ସମାବେଶ ଓଡ଼ିଶା ଦେଖିବ ଏ ଗଣ ମହୋତ୍ସବ। ତେଣୁ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ଶାନ୍ତି କମିଟିର ସମସ୍ତ ସଭ୍ୟମାନେ ଭଲ ପ୍ରସ୍ତାବ ଦେଲେ ଏବଂ ନିଜେ ଶୃଙ୍ଖଳିତ ଭାବରେ ଏ ମେଲଣ ଆସିବ। ଡିଜେ ମୁକ୍ତ, ନିଶା ମୁକ୍ତ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି, ଆକୁ କଡ଼ାକଡ଼ି ଲାଗୁ କରାଯିବ।
ନେଇକିରି ଆଗାମୀ ଯେଉଁ 31 ତାରିଖରେ ଭସାଣି ଅଛି, ସେଇଟା କେମିତିଆ ଯେଉଁ ଭାଇଚାରାର ମେଳନ ପର୍ବ ଅଛି, ତାକୁ କେମିତିଆ ସୁରୁଖୁରୁରେ ଠିକ୍ ସମୟରେ ହେଇପାରିବ, ତା ଉପରେ ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ଆମେ ଆମର ଭିତରେ ଆପୋଷ ବୁଝାମଣାରେ ବହୁତ ବଢ଼ିଆ ଆକାରରେ ଆମର ସମୟ ନିର୍ଦ୍ଧାରିତ ହେଇଛି ଏବଂ ସବୁ କମିଟିର ସଭାପତି, ସମ୍ପାଦକମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମୟ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତେ ମେଳନ ପଡ଼ିଆକୁ ପହଞ୍ଚିବେ ଏବଂ ସେଇଠି ଯେଉଁ କାଳୀ ମେଳନ ପଡ଼ିଆରେ ଯେଉଁ ମେଳଣ ଉତ୍ସବ ଅଛି, ତାକୁ ସମସ୍ତେ ସେଥିରେ ଅଂଶଗ୍ରହଣ କରିକିରି ଉପଭୋଗ କରିବେ। ଏବଂ ଆମେ ସେଦିନ ବି ଭସାଣି ଉତ୍ସବ ପାଇଁ ଯାହା ଆମର ରେଷ୍ଟ୍ରିକ୍ସନ୍ ଅଛି, ଯେଉଁ ନିଶା ନିବାରଣ, ନିଶା ଫିସା ଖାଇକି ଥିବେ, ତାର ଉପରେ ବି ଆମର ଆଲୋଚନା ହେଇଛି, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବି ଆଲୋଚନା ହେଉଛି। ଏବଂ ଏଇ ଯେଉଁ ଭାଇଚାରାର ପର୍ବ ବିଗତ ଯେଉଁ 9-10 ଦିନ ଧରିକି ହେଲା, ଏଇ ଗଣପର୍ବକୁ ମୁଁ ବି ବହୁତ ମାତ୍ରାରେ ଉପଭୋଗ କରୁଛି।
ଯେହେତୁ ବର୍ଷା ଜୋର ହେଉଛି ଆଉ ଜୋର ଭସାଣି ଉତ୍ସବ ହେଇକି ଆଉ 2 ଦିନ ଟାଇମ୍ ରହିଲା, ତ ଆଇଆଇସି ଯାଜପୁର ରୋଡ଼ ଆମର ଯିଏ କନଭେନର ଅଛନ୍ତି ବିଦ୍ୟା ମହାନ୍ତି ମହୋଦୟ, ବିଏନ୍ ମହାନ୍ତି, ମୋ ଆଡ଼ିସନାଲ୍ ଏମ୍ଆଇଜି ପ୍ଲସ୍ ଏଡିଏମ୍ ସାର୍ ଡାଇରେକ୍ସନରେ ଆମକୁ ଗୋଟେ ଅର୍ଜେଣ୍ଟ ମିଟିଂ କରିବାକୁ ପଡ଼ିଲା, ତାକି ଆମେ କେମିତି ସୁପର ଭଲ ୱେରେ କେମିତି ଆମେ ଭସାଣିଟା ସାରିବା। ଯେହେତୁ ଆମର ରେଲୱେ ଗୋଟେ ମେଜର ଅବଷ୍ଟ୍ରକ୍ସନ୍ ଥିଲା, ରେଲୱେର ଲାଇନ୍ଟା ଯାଇଛି, ନୂଆ ଗଳି ପୋଲଟେ ହେଇଛି, ଚାରିଟା ରୁଟ୍ ହେଇଯାଇଛି, ମେଢ଼ ବି ବଢ଼ିଯାଇଛି, ଲୋକ ସମାଗମକୁ କେତେ ଅଧିକା ବଢ଼ିଯିବ ସେ ଅନୁଯାୟୀ ଆକଳନ କରି ଆଇଆଇସି ଯାଜପୁରରୁ ମୋତେ ରିକ୍ୱେଷ୍ଟ କଲେ କି ସାର୍, ଆମେ କରିବା, ନହେଲେ ମ୍ୟାନେଜମେଣ୍ଟ ଆମକୁ ଟିକେ ଇଜି ହେବ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅର୍ଜେଣ୍ଟଲି ଡକେଇଥିଲୁ ଆଣ୍ଡ ତାଙ୍କୁ ଧନ୍ୟବାଦ, ସେମାନେ ଏତେ କମ୍ ସମୟରେ ତାଙ୍କର ଯେଉଁ ପୂଜା କାମ ଅଛି, ନିଜ ନିଜର ପର୍ସନାଲ କାମ ଛାଡ଼ିକି ବି ସେ ଆସି ପହଞ୍ଚିଥିଲେ। ଗୋଟେ 2 ଆୱାର୍ସ ପ୍ଲସ୍ର ମିଟିଂ ହେଲା, ଯେଉଁଠି ଆମେ ସମସ୍ତଙ୍କୁ ନେଇକି ସମସ୍ତଙ୍କର ଓପିନିଅନ୍ ନେଲୁ। ସମସ୍ତଙ୍କ ଓପିନିଅନ୍ ନେଇକି କେମିତି କ'ଣ ସମସ୍ତଙ୍କ ରିକ୍ୱେଷ୍ଟ ରଖିବୁ, କ'ଣ କରିବୁ, ସବୁ କରିକି ଗୋଟେ ଭଲ ସେଡ୍ୟୁଲଟେ ବନେଇଲୁ।
ତେବେ ଏହି ମେଳଣ ଉତ୍ସବରେ ହଜାର ହଜାର ଦର୍ଶକ ଆସିବାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।